ନମସ୍କାର, ଡିଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। କୋଟି କୋଟି ଟଙ୍କାରେ ବିକ୍ରି ହେଉଛି କେଶ, ନିଲାମ କରିବାକୁ ଆସୁଛନ୍ତି ବଡ଼ ବଡ଼ କମ୍ପାନୀ। କଥାଟି ଶୁଣିବାକୁ ଆପଣଙ୍କୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ବାସ୍ତବରେ ଏହାର ସେତିକି ମାନ୍ୟତା ରହିଛି, କାରଣ ଏଥିରେ ଯୋଡ଼ି ହୋଇଛି ଭକ୍ତ ଆଉ ଭଗବାନଙ୍କର ଡୋରି।
ପୂର୍ବରୁ ବିଶ୍ୱାସ ରହିଆସିଛି, ଯଦି କାହାର ମାନସିକ ପୂରଣ ହୋଇଥାଏ ତେବେ ସେମାନେ ତିରୁପତି ମନ୍ଦିର ଯାଇ ଲଣ୍ଡା ହୋଇ ଆସନ୍ତି। ଆଉ ବିନା କାରଣରେ ଯଦି କୌଣସି ଭକ୍ତ ଯାଆନ୍ତି, ତେବେ ସେମାନେ କରିଥିବା ପାପର କ୍ଷୟ ପାଇଁ ମଧ୍ୟ କେଶଦାନ କରିଥାନ୍ତି। ପ୍ରତିବର୍ଷ ଏଠାକୁ ଆସି ହଜାର ହଜାର ମହିଳା ଲଣ୍ଡା ହେଉଥିବାର ଦେଖାଯାଏ। ପାପ ଏବଂ ନିଜ ଭିତରେ ଥିବା ଅହଙ୍କାରକୁ ବିନାଶ କରିବା ପାଇଁ ମହିଳାମାନେ ଏପରି କରୁଥିବାର ବିଶ୍ୱାସ ରହିଛି। କିନ୍ତୁ ଆପଣ ଜାଣିଛନ୍ତି କି ଏଠାରେ ଭକ୍ତମାନଙ୍କ ଦ୍ୱାରା ଦାନ କରାଯାଉଥିବା କେଶକୁ ପ୍ରତିବର୍ଷ କୋଟି କୋଟି ଟଙ୍କାରେ ବିକ୍ରି କରାଯାଏ। ଭକ୍ତମାନେ ଦାନ କରୁଥିବା କେଶକୁ ଏକ ଶୀତ ତାପ ନିୟନ୍ତ୍ରଣ କୋଠରୀରେ ରଖାଯାଏ। ଏହା ପୂର୍ବରୁ କେଶକୁ ଗରମ ପାଣିରେ ପକାଇ ଭଲ ଭାବରେ ଶୁଖାଯାଏ। ଭଲ ଭାବରେ ଶୁଖିଯିବା ପରେ ହିଁ ଶୀତମାନ ଯନ୍ତ୍ରରେ ରଖାଯାଏ। ପରେ କେଶକୁ ଇ ନିଲାମୀ ଦ୍ୱାରା ନିଲାମ କରାଯାଇଥାଏ।
ପ୍ରତିବର୍ଷ ଟନ୍ ଟନ୍ କେଶ ବିକ୍ରି ହୋଇଥାଏ, ଯେଉଁଥିରୁ କୋଟି କୋଟି ଟଙ୍କା ଆୟ ହୋଇଥାଏ। ଏଠି ଆପଣ ଭାବୁଥିବେ, ଏତେ କେଶ ଯାଉଛି କୁଆଡ଼େ, କ'ଣ ହୁଏ ଏବଂ କାହିଁକି ବଡ଼ ବଡ଼ କମ୍ପାନୀ କେଶ କିଣନ୍ତି? ଏଭଳି ଅନେକ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ।
ନିଲାମ ହେଉଥିବା କେଶ ୱିଗ୍ ତିଆରି କରାଯାଇଛି। ବଡ଼ ବଡ଼ ଆନ୍ତର୍ଜାତୀୟ କମ୍ପାନୀମାନେ କେଶ କିଣି ୱିଗ୍ ତିଆରି କରି ଭଲ ବ୍ୟବସାୟ କରନ୍ତି। ମୁଖ୍ୟତଃ ୟୁରୋପ, ଚାଇନା, ଆଫ୍ରିକାରେ ୱିଗ୍ର ଚାହିଦା ଅଧିକ ରହିଛି। ତେବେ ତିରୁପତିରେ ପ୍ରତିଦିନ ପ୍ରାୟ 20,000ରୁ ଅଧିକ ଭକ୍ତ ମନ୍ଦିର ପରିଦର୍ଶନ କରିବାକୁ ଆସୁଥିବା ବେଳେ ଏମାନଙ୍କୁ ଲଣ୍ଡା କରିବା ପାଇଁ ପାଖାପାଖି 6000 କର୍ମଚାରୀ ନିୟୋଜିତ ଅଛନ୍ତି।
ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।